ନମସ୍କାର, ମୁଁ ଗଦାଧର ପାତ୍ର। ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ସଦିଚ୍ଛା, ଶୁଭେଚ୍ଛା ଏବଂ ନମସ୍କାର। ଆପଣମାନଙ୍କ ପାଇଁ ନେଇ ଆସିଛି ଏ ଗୁରୁ ଦିବସ ଅବସରରେ ଏକ ସ୍ୱତନ୍ତ୍ର କବିତା, ଆହେ ଗୁରୁଦେବ। ଆସନ୍ତୁ ଶୁଣିବା। ଆହେ ଗୁରୁଦେବ, ଆଦର୍ଶ ମାନବ, ସମାଜର କର୍ଣ୍ଣଧାର। ଆହେ ଗୁରୁଦେବ, ଆଦର୍ଶ ମାନବ, ସମାଜର କର୍ଣ୍ଣଧାର। ଉତ୍ତମ ସମାଜ ଗଢ଼ିବା ପାଇଁରେ ତୁମେ ଅଟ କର୍ମବୀର। ଶିଷ୍ୟଙ୍କୁ ତୁମର ଗୁରୁ ଜ୍ଞାନ ଦେଇ ସମାଜରେ କର ଠିଆ। ଶିଷ୍ୟଙ୍କୁ ତୁମର ଗୁରୁ ଦାନ ଦେଇ ସମାଜରେ କର ଠିଆ। ଅସାଧ୍ୟ ସାଧନ ହୋଇଥାଏ ଜାଣ, ଥିଲେ ଗୁରୁଙ୍କର ଦୟା। ସମାଜର ତୁମେ ଆଦର୍ଶ ନମୁନା, ବିବେକୀ ପୁରୁଷ ବୋଲି। ସମାଜର ତୁମେ ଆଦର୍ଶ ନମୁନା, ବିବେକୀ ପୁରୁଷ ବୋଲି। କର୍ତ୍ତବ୍ୟ ନିଷ୍ଠାର ଉଦାହରଣଟିଏ କାର୍ଯ୍ୟରେ ଦେଖାଅ ତୁମେ ଖୋଲି। କଞ୍ଚା ମାଟି ଥୋଇ ମାଠିଆ ଆକାର ଦେଇଥାଏ ଯେ କୁମ୍ଭାର। କଞ୍ଚା ମାଟି ଥୋଇ ମାଠିଆ ଆକାର ଦେଇଥାଏ ଯେ କୁମ୍ଭାର। ଶିଷ୍ୟର ଚରିତ୍ର ଗଠନ ପାଇଁରେ ଗୁରୁ ଅଟେ ଶିଳ୍ପୀକାର। ଗୁରୁ ନୁହେଁ କେବେ ସାଧା ମଣିଷଟେ, ଅବାଟରେ ଯିବ ଚାଲି। ଗୁରୁ ନୁହେଁ କେବେ ସାଧା ମଣିଷଟେ, ଅବାଟରେ ଯିବ ଚାଲି। ସମାଜର ସିଏ ଧ୍ରୁବ ତାରାଟିଏ, ବାଟ ଦେଖାଏ ଖୋଲି। ଗୁରୁର ଚରିତ୍ରକୁ ଆପଣାନ୍ତି ଶିଷ୍ୟ ଉତ୍ତମ ଚରିତ୍ର ଭାବି। ଗୁରୁର ଚରିତ୍ରକୁ ଆପଣାନ୍ତି ଶିଷ୍ୟ ଉତ୍ତମ ଚରିତ୍ର ଭାବି। ଗୁରୁ ଯେ ଅଟନ୍ତି ବ୍ରହ୍ମା ବିଷ୍ଣୁ ଶିବ, ସକଳ ଶକ୍ତିକୁ ଲଭି। ବିନା ଗୁରୁରେ ଯେ ମିଳେ ନାହିଁ ଜ୍ଞାନ, ନ ମିଳଇ ସଦଗତି। ବିନା ଗୁରୁରେ ଯେ ନ ମିଳଇ ଜ୍ଞାନ, ନ ମିଳଇ ସଦଗତି। ଗୁରୁ ଧରିଥିଲେ ବିଜୟ ନିଶ୍ଚିତ, ମିଳଇ ସକଳ ଶକ୍ତି। ଚିରବନ୍ଦନୀୟ ଆହେ ଗୁରୁଦେବ, ତୁମେ ସାକ୍ଷାତ ଈଶ୍ୱର। ଚିରବନ୍ଦନୀୟ ଆହେ ଗୁରୁଦେବ, ତୁମେ ସାକ୍ଷାତ ଈଶ୍ୱର। ଧରାପୃଷ୍ଠର ତୁମେ ଚଳନ୍ତି ଠାକୁର। କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ଏହି ପବିତ୍ର ଗୁରୁ ଦିବସ ଅବସରରେ ପୁଣି ସମସ୍ତଙ୍କୁ ମୋର ଅନେକ ଅନେକ ସଦିଚ୍ଛା, ଶୁଭେଚ୍ଛା ଏବଂ ନମସ୍କାର। ଯଦି କବିତା ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଆପଣମାନଙ୍କୁ ଭଲ ପାଇବା ଦେବେ। ନମସ୍କାର।